ସବୁଦିନ ପ୍ରବଳ ଫୁଲ ଫୁଟେ, ଆଜି ଖାଲି 2ଟା ଫୁଲ ଫୁଟିଛି। ଯେଉଁଦିନ ଦରକାର ଥିବ ସେଇଦିନ ହିଁ ଫୁଟିବନି। ହାତୀ ଘୋଡ଼ା ପାଲିଙ୍କି ଜୟ କହ୍ନେୟା ଲାଲ କି। ଆପଣ ସମସ୍ତଙ୍କୁ ମୋ ତରଫରୁ ପବିତ୍ର ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଯେଉଁଦିନ କି କୃଷ୍ଣଙ୍କର ଜନ୍ମ ହୋଇଥିଲା, ଯାହାକୁ ଆମେ ଜନ୍ମାଷ୍ଟମୀ ଭାବରେ ପାଳନ କରିଥାଉ। ତ ଆଜିର ବ୍ଲଗ୍ଟି ଟିକେ ଆପଣମାନଙ୍କ ପାଇଁ ଲଙ୍ଗ୍ ହେଇଯିବ, କିନ୍ତୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ସବୁ ଜିନିଷ ଆପଣ ଜାଣିପାରିବେ। ତ ମୁଁ ଏଇଠି ସକାଳୁ ଉଠି ଯାଇଛି। ସକାଳୁ ଉଠିକି ଟିକେ ଘର ଫର ସବୁ ପୋଛା ପୋଛି ସରିଲା ପରେ ମୁଁ ଏଇଠି ଦେଖନ୍ତୁ ଠାକୁରଙ୍କ ଜାଗା ବି ଟିକେ ପୋଛି ନେଉଛି। ପୋଛି ସାରିଲା ପରେ ମୁଁ ଏଇଠି ଆମ୍ବ ପତ୍ର ସବୁ ଆଣିକି ତାକୁ ଆମ୍ବ ତୋରଣ ତିଆରି କରିଦେଇଛି। ଘର ସାମ୍ନାରେ ପୂଜା କଲେ ନିହାତି ତ ଆମ୍ବ ତୋରଣ ଲଗେଇବା କଥା। ମୁଁ ଏଇଠି ଆମ୍ବ ତୋରଣ ଲଗେଇ ଦେଇଛି। ତାପରେ ଠାକୁରଙ୍କର ସବୁ ଜାଗାକୁ ମୁଁ ଆଣିକି ଟିକେ ସର୍ଫ ଆଉ ଟିକେ ପିତାମ୍ବରୀ ଦେଇକି ସବୁ ମାଜି ନେଉଛି। ପିତାମ୍ବରୀ ଆଉ ସର୍ଫରେ ଟିକେ ମାଜିକି ଯଦି ଡେଲି ମାଜିବେ ନା, ତମ ପିତ୍ତଳର ଯେଉଁ ବାସନ ଗୁଡ଼ା ନା ସବୁ ପୁରା ଚକଚକ ଦେଖାଯାଏ। ତ ମୁଁ ସବୁ ମାଜି ଦେଇଛି, ମାଜିକି ଶୁଖେଇ ଦେଇଛି। ସେଇ ଭିତରେ ମୁଁ ରଙ୍ଗୋଲି ଏଇଠି ଦେଖନ୍ତୁ ବନେଇ ଦେଉଛି। ତ ମୋତେ ତ ରଙ୍ଗୋଲି ଏତେ କିଛି ବିଶେଷ ଜଣା ନାହିଁ, ଯେମିତି ବି ଆସିଲା ମୁଁ ବନେଇ ଦେଇଛି। ରଙ୍ଗୋଲି ତ ଯେତେ ବି ପୂଜା ଯାହା ବି ହଉ, ରଙ୍ଗୋଲି ଟିକେ ବନେଇବା କଥା। ତ ଏଇଠି ମୁଁ ରଙ୍ଗୋଲି ଫାଷ୍ଟ ବନେଇ ଦେଇଛି। ଏଇଥର ନା ସବୁ ପୂଜା ଗୁଡ଼ା ଟିକେ କନଫ୍ୟୁଜରେ ମାନେ ରହିବାକୁ ପଡୁଛି। କିଏ ତ କହୁଛି ଆଜି ହବ, କିଏ କହୁଛି କାଲି ହବ। ଯେହେତୁ ଶ୍ରାବଣ 2 ମାସ ହେଇଗଲା, ସେଇଥିପାଇଁ ସବୁ କନଫ୍ୟୁଜ ହେଇଗଲେ ସବୁ ସମସ୍ତେ। 2 ମାସ ଯେଉଁ ହେଇଗଲା, ତାପରେ ସବୁ ମନ୍ଥରେ ଯେଉଁ ରାକ୍ଷୀ ପୂର୍ଣ୍ଣିମା ହଉ କି ଜନ୍ମାଷ୍ଟମୀ କି ଗଣେଶ ପୂଜା, ସବୁ ପୂଜା ଗୁଡ଼ା ସେମିତି ଅଛି। ଆଜି କିଏ ତ କହୁଛି 6 ତାରିଖ, ଯେମିତିକି ଜନ୍ମାଷ୍ଟମୀ 6 ତାରିଖରେ କହିଲେ ପୂଜା ହବ, କି ଜଣ କହିଛନ୍ତି 7 ତାରିଖରେ ବି ହବ। କିନ୍ତୁ ମୁଁ 6 ତାରିଖରେ କରିଥିଲି, ଯେହେତୁ 6 ତାରିଖ ଦିନ ରାତିରେ, ଯେହେତୁ ଜନ୍ମାଷ୍ଟମୀ ପୂଜାଟା ରାତିରେ ହୁଏ, କୃଷ୍ଣଙ୍କର ଜନ୍ମ ରାତିରେ ହିଁ ହେଇଥିଲା, ତ 6 ତାରିଖ ଦିନ ରାତି ହିଁ ଅଷ୍ଟମୀ ଥିଲା। କିନ୍ତୁ 7 ତାରିଖ ଦିନ ରାତି ପାଇଁ କିଛି ନଥିଲା, ସେଥିପାଇଁ ମୁଁ 6 ତାରିଖ ଦିନ ହିଁ ପୂଜା କରିଥିଲି। କୃଷ୍ଣ ଗୋବିନ୍ଦ ହରେ ମୁରାରୀ। ଏଇଠି ଦେଖନ୍ତୁ ମୋ ରଙ୍ଗୋଲି ହେଇଯାଇଛି। ମୁଁ ଏତେ ରଙ୍ଗୋଲି ମାନେ ଏତେ ଭଲସେ ବନେଇ ପାରିନି, ତ ଯେମିତି ହେଲେ ଗୋଟେ ବନେଇ ଦେଇଛି। ଏଇ ମଟକାଟାକୁ ମୁଁ ଡେକୋରେସନ୍ କରିଥିଲି ସେଦିନ, ତ ଯେଉଁ କମ୍ପିଟିସନ୍ ଥିଲା ଆପଣମାନେ ଦେଖିଛନ୍ତି। ତ ଏଇଠି ମୁଁ ୟାକୁ ଟିକେ ଡେକୋରେସନ୍ କରିଦେଉଛି। ଇଏ ମୋର ଡେକୋରେସନ୍ ଏଇଠି ହେଇଗଲା। ଏଇଠି ପୁଅ ଯେଉଁଟା କରିଥିଲା ରଖାହେଇଛି। ଆଉ ଟିକେ ଡେକୋରେସନ୍ ଅଛି ବାକି, ତାକୁ କରିଦେବା। ଏଇ ଲୁଗାଟା ଆଜି ଭାବିଛି, ଏଇ କଟନ୍ ଲୁଗାଟା ଆଜି ମୁଁ ପିନ୍ଧିବି, ଯେହେତୁ ଏଇଟା ଅରେଞ୍ଜ କଲର୍ ଅଛି। ୟେଲୋ କଲର୍ ଏବେ ନାହିଁ, ଯେଉଁଟା ଅଛି ମିଶାମିଶି ଅଛି। ଏଇଥିରେ ଟିକେ ବେଶୀ ଅରେଞ୍ଜ ଅଛି, ତ ୟେଲୋ ନହେଲେ ବି ଅରେଞ୍ଜ ହେଲେ ବି ଚଳିବ। ତ ଅରେଞ୍ଜ କଲର୍ଟା ପିନ୍ଧିକି ପୂଜା କରିବି ଭାବୁଛି। ଏଇଟା ଦେଖନ୍ତୁ, ୟାକୁ ମୁଁ ଖୋଲି ଦେଇକି ଟିକେ ହଳଦୀ ଲଗେଇକି ଠାକୁରଙ୍କ ପାଖରେ, ବୃନ୍ଦାବତୀଙ୍କ ପାଖରେ ଦେଲା ପରେ ତାପରେ ପିନ୍ଧିବି। ତ ମୁଁ ଯାଇକି ଦେଇଦେଉଛି, ତାପରେ ପିନ୍ଧିଲା ପରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ଜାଣିଛନ୍ତି ମୁଁ 2 ବର୍ଷ ହେଲା ଜନ୍ମାଷ୍ଟମୀ କରୁଛି। ତ ଆଜି କହ୍ନେଇର ବାର୍ଥଡେ, ମୁଁ ଏଠି ରେଡି କରିଦେଇଛି।
4 ବର୍ଷ, 4 ବର୍ଷ।
ଏଇ କହ୍ନେଇ ଆଇଲା ପରେ ମୁଁ କରୁଛି, ନାଇଁ କି? କହ୍ନେଇ ଆସିଲା ପରେ ନାହିଁ, କିଛି ଦିନ ପରେ ଗଲା ପରେ, ତାକୁ ଯେତେବେଳେ 4 ଇୟର୍ ହେଲା ମୋର, ସେତେବେଳେ ପୂଜା ଷ୍ଟାର୍ଟ କଲି ମୁଁ। ଏବେ ତ ମୁଁ ରେଡ଼ି କରି ସାରିଲିଣି, ଯାଉଛି ଏବେ ପୂଜା କରିବି। କେମିତି କ'ଣ ପୂଜା କରୁଛି ଆପଣମାନେ ଦେଖନ୍ତୁ। ଆଉ ଘରେ ଏଇଟା ମୁଁ ପୂଜା କରୁଛି। ସକାଳେ ତ ଦିନବେଳା ଘରେ ହେବ, ରାତିରେ ମନ୍ଦିରରେ ହୁଏ। ତ ରାତି ଟାଇମ୍ରେ ମନ୍ଦିରକୁ ଯିବି, ଏବେ ଘରେ ପୂଜା କରିଦେବି ଦିନରେ। ତ ସବୁ ଯୋଗାଡ଼ କରିଦେଇକି ପାଣି ବାବୁ ଯାଇଛନ୍ତି ଡ୍ୟୁଟି, ମୁଁ ଯାଉଛି, ଖାଲି ମୋର ପୂଜା କରିବା ବାକି ଅଛି। ସେ ଯିବା ଭିତରେ ମୋର ଗାଧୁଆ ସରିଥିଲା, କିନ୍ତୁ ପୂଜା ଲେଟ୍ ହେବ ବୋଲି ମୁଁ କରିପାରିଲିନି। ତ ସେ ଗଲା ପରେ ମୁଁ ଏବେ ପୂଜା କରିବି। ପୁଅ ବି ପୂଜାରେ ବସିବ, ସେଥିପାଇଁ ସିଏ ବି ରେଡ଼ି ହେଇଯାଇଛି। ସୁନୁ, ଆସିଯିବା। ରଙ୍ଗୋଲି କରିଛି, କେମିତି କ'ଣ ଡେକୋରେସନ୍ କରିଛି, ଅଳ୍ପ ମାନେ ଯାହି ତାହି ଭାବରେ କରିଦେଇଛି। ମୋତେ ତ ରଙ୍ଗୋଲି ଏତେ ଭଲସେ ବି ଜଣା ନାହିଁ, ତ ଯାହି ତାହି ଭାବରେ ଯେମିତି ହେଲେ ଗୋଟେ କରିଦେଇଛି। ଆଉ ଆପଣମାନେ ପୂଜା ଦେଖନ୍ତୁ, ଜାଣିବେ କେମିତି କ'ଣ ପୂଜା ହେଉଛି। ବାବା ଆସ। ଏବେ ମୋର ପୂଜା ମୁଁ ଷ୍ଟାର୍ଟ କରିବି। ଆଉ ଫାଷ୍ଟରୁ ମୁଁ କହିଦେଉଛି, ଯଦି ପୂଜାରେ କିଛି ବି ଭୁଲ ମୋର ରହିଯାଇଛି, ସେଇଟା ମୁଁ ନିଜେ ମୋତେ ଯେମିତି ବି ମୋତେ ଭଲ ଲାଗେ ପୂଜା ପାଇଁ, ତ ମୁଁ ସେମିତି କରେ। ଆଉ ଯଦି କିଛି ଭୁଲ ରହିଯାଇଥିବ, ମୋତେ କ୍ଷମା କରିଦେବେ। ତ ଫାଷ୍ଟ ମୁଁ କଳସୀ ଏଇଠି ଦେଖନ୍ତୁ ବସେଇ ନେଉଛି। ଆଉ କଳସୀରେ ଟିକେ ଛିଟକନା ବାନ୍ଧି ସିନ୍ଦୁର ଲଗେଇ ଦେଇକି ଏବେ କଳସୀ ମୁଁ ବସେଇଦେବି। ଏଇଠି କାହ୍ନାଜୀକୁ ଗାଧୁଆ ହେବ ଏବେ। ଏଇଠି ମୁଁ ଲଡ଼ୁ ସବୁ ରେଡ଼ି କରିକି ରଖିଦେଇଛି, ଭୋଗ ଯାହା ଦରକାର ଆଉ ସ୍ନାନ ପାଇଁ ଯାହା ବି ଦରକାର ସବୁ ଏଇଠି ରଖିଦେଇଛି। ଏବେ ମୁଁ ଆଣି ସାରିଲିଣି କାହ୍ନାଙ୍କୁ। ତ ଏଇଠି ଆଉ ମୋର ଯିଏ ପୂଜା ପାଉଛନ୍ତି, 2 ଜଣ କାହ୍ନା ମୋ ପାଖରେ ଅଛନ୍ତି, ମୁଁ ତ 2 ଜଣ ଯାକୁ ଗାଧେଇବି ଏବେ। ଆଜି ହେଉଛି କାହ୍ନାର ଜନ୍ମଦିନ। ତ କାହ୍ନାକୁ ଯେମିତି ଆମେ ଛୁଆମାନଙ୍କୁ ଆମର କେୟାର କରନ୍ତି, ଯେମିତି ତାଙ୍କୁ ଗାଧାନ୍ତି, ଯେମିତି ତାଙ୍କର କେୟାର ନିଅନ୍ତି, ସେମିତି କାହ୍ନାର ବି ଆମେ କେୟାର ନେବା, ସେମିତି ଗାଧେଇ ଦେବା। ତ ଏଇଠି ମୁଁ କାହ୍ନାକୁ ଗାଧେଇବା ପାଇଁ ତାଙ୍କର ଡ୍ରେସ୍ ଖୋଲି ଦେଉଛି, ଯେଉଁ ଡ୍ରେସ୍ ସେ ଆଗରୁ ପିନ୍ଧିଥିଲେ। ତାଙ୍କ ପାଇଁ ଆଜି ଯେହେତୁ ତାଙ୍କ ଜନ୍ମଦିନ, ଆଜି ତାଙ୍କ ପାଇଁ ନୂଆ ଡ୍ରେସ୍ ଆସିଛି। ଆଗ ଫାଷ୍ଟ ଗାଧେଇ ଦେବା, ତାପରେ ଡ୍ରେସ୍ ପିନ୍ଧେଇବା। ଗାଧେଇବା ପାଇଁ ଏଇଠି ମୁଁ ଶଙ୍ଖରେ ପାଣି ନେଇଯାଉଛି। ଆଗ ଟିକେ ପାଣି ଦେଇଦେବି। ପାଣି ଦେଇକି ଯେମିତି ଗାଧାନ୍ତି ଆମେ ଛୁଆମାନଙ୍କୁ ଟିକେ ଘଷି ମାଜି ଦିଅନ୍ତି, ସେମିତି କାହ୍ନାଙ୍କୁ ବି ଆମେ ଟିକେ ଘଷି ଦେବା। ତମେ ନିଅ, ତମେ ଦିଅ, ମୋ ହାତ ଧର, ନିଅ କାହ୍ନାକୁ ନିଅ। ହାତ ଟିକେ ଧୋଇଦେବ।
ନିଜ
ମମି ମାନେ ଯେମିତି ଗାଧେଇ ଦିଅନ୍ତି, ମୁଁ ସେମିତି କାହ୍ନାକୁ ଗାଧେଇ ଦିଏ। ମୁଁ ତତେ ଗାଧେଇ ଦିଏ ନା, ତୁ ଗାଧେଇ ପାରିବୁନି। ତୁ ବି ବେବି ନା, ତୁ ବି କାହ୍ନା, ତୁ ଗାଧେଇ ପାରିବୁନି। ମୁଁ ଗାଧେଇ ଦେବି କାହ୍ନାକୁ, ତୁ ବସ୍ତା, ମୁଁ ଗାଧେଇ ଦେବି। ନା ନା, ତୁ ଶୁଣୁ, ଗାଧେଇ ପାରିବୁ? ତୁ ନିଜେ ଗାଧେଇ ପାରୁନୁ, ତୁ କାହ୍ନାକୁ ଗାଧେଇ ଦେବୁ? ବାବା, ତମେ ଯାଅ, ମୁଁ ଗାଧେଇ ଦେବି ଠାକୁରଙ୍କୁ। ଡ୍ରେସ୍ ପିନ୍ଧି ସାରିଲା ପରେ ତମେ ଆସିବ, ହେଲା? ଚାଲ ଦିଅ। ନାଇଁ, ମୁଁ ଗାଧେଇ ସାରିଲିଣି, ଚାଲ ତମେ ବସିଥାଅ। ହାତ ଯାଅ, ଧୋଇ ଦିଅ, ଯାଅ ଯାଅ ଯାଅ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ମୁଁ ଗାଧେଇବି।
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ମୁଁ ମୁଁ ଖାଇବି।
ଥଣ୍ଡା ହେଇଯିବ ବାବା କାହ୍ନାକୁ। କାହ୍ନା ବାର୍ଥଡେ ନା କାହ୍ନାର, କାହ୍ନାକୁ ଥଣ୍ଡା ହେଇଯିବ।
ଥଣ୍ଡା ହେଇଯାଉ।
ମେଡିସିନ।
ଅଛି ନା?
କେତେ ସୁନ୍ଦର ଦେଖାଗଲା କାହ୍ନା। ଦେଖ। କାହ୍ନା କାହ୍ନା ରେ କାହ୍ନା। ମୋ କହ୍ନେଇ ତୁମ ଜଗା, ଆମ କୋଳେ ଦେବି ଜାଗା। କହ୍ନେଇକୁ ନୂଆ ଡ୍ରେସ୍ ପିନ୍ଧେଇଦେବା। ତୁମ ଜଗା, ଆମ କୋଳେ ଦେବି ଜାଗା। ଏବେ ଦେଖନ୍ତୁ, କାହ୍ନା ପୁରା ରେଡି। ମୋ ଗୋପାଲ, ଗୋପାଳ ଗୋପାଳ ଗୋ। ଏଇଠି ଦେଖନ୍ତୁ, ଏଇଟା ଗୋଟେ କଦଳୀ ପତ୍ର ଅଣା ହେଇଛି। ଏଇଟାକୁ ମୁଁ କାଟିଦେବି, କାଟିକି ଭୋଗ ଲଗେଇବା ପାଇଁ ଏଥିରେ ଲଗେଇବି।
ଏଇଠି ସବୁ ଫୁଲ ଆସିଯାଇଛି। ଏଇଟା ଆମର ଗୋଟେ ପଲିଥିନ୍ ଭିତରେ ସବୁ ଫୁଲ ଆଉ ବେଲପତ୍ର ଆଉ ମନ୍ଦାର ଫୁଲ, ସବୁ ଫୁଲ ଥାଏ। ତ ଏଇଟା ଗୋଟେ ପଲିଥିନ୍ ଅଣା ହେଇଥିଲା। ଏଇଠି ମୁଁ ଠାକୁରଙ୍କର ଭୋଗ ରେଡ଼ି କରିଦେଲି। ଆଉ ଏଠି ଦେଖନ୍ତୁ, ବରକୋଳି ପତ୍ର, ତୁଳସୀ ଜଟା ସବୁ। ତୁଳସୀ ଜଟା ଆଉ ତୁଳସୀ ପତ୍ର ତ ମେନ୍ ଜନ୍ମାଷ୍ଟମୀରେ, ମାନେ କୃଷ୍ଣଙ୍କର ପ୍ରିୟ ଏସବୁ। ତ ଏବେ ପୂଜା ଷ୍ଟାର୍ଟ କରିଦେବା, ଆଉ ଲେଟ୍ କରିବାନି। ଜନ୍ମାଷ୍ଟମୀ ମାନେ ବର୍ଷାଟା ନିହାତି ହେବ। ବର୍ଷା ନହେଲେ ଜନ୍ମାଷ୍ଟମୀ ଅଧୁରା। ରିଅଲ କାହ୍ନା ମୋ କହ୍ନେଇ। ଆଉ ଛୋଟ ବାଲା କହ୍ନେଇର ଗାଧୁଆ ପାଧୁଆ ଖିଆ ହେଇଗଲା, ଆଉ ବଡ଼ ବାଲାର ଖିଆ ହେଇନି, ଖାଲି ଗାଧେଇ ପଡ଼ିଛି। ନାଇଁ ଶୁଣୁ, ଖାଲି ଲଡୁ ଗୋଟେ ଖାଇଛି। ତ କାହ୍ନାକୁ ଟିକେ ଥଣ୍ଡା, ଖାଲି ସବୁବେଳେ ଗାଧଉଛି, ଏଥିପାଇଁ ଥଣ୍ଡା ହେଇଯାଉଛି ବଡ଼ କାହ୍ନାକୁ। ତ ବଡ଼ କାହ୍ନାର ଖିଆ ଖାଇବା ହବ। ତ ଯାଉଛି ଏବେ ଟିକେ ବନେଇଦେବି ତା ପାଇଁ। କ'ଣ ଖାଇବା ବନେଇବି ଆଜି ଧନ?
ବଟର ଭେଜ କରି।
ବାପରେ, ବଟର। କହ୍ନେଇ ହେଇକି ହନୁମାନ ଭଳିଆ ହଉଛୁ। ଦେଖିଆ, କହିଲେ ମମି ମତେ କୃଷ୍ଣ ବନେଇ ଦିଅ। ଦେଖିଆ ଦେଖିଆ, ମାଲୋ ମୋ କାହ୍ନା ଲୋ। ନଜର ନ ଲାଗୁ ମୋ କାହ୍ନା ଉପରେ କାହାର। ନାଇଁ କି ଶୁନୁ? ଦେଖିଆ ତୁ ହନୁମାନ ଭଳିଆ ହଉଛୁ, ମାଖନ ଚୋର।
ମୁଁ ହନୁମାନ ହଉଛି, ମାଖନ ଖାଇବି ମୁଁ। ମାଖନ ଦିଅ ମତେ, ମାଖନ ଦିଅ ମତେ।
ମାଖନ ଦେବି?
ହଁ।
ହଉ, ଯାଉଛି।
ଦିଅ ନା।
କେମିତି ହନୁମାନ ଭଳିଆ ହଉଥିଲୁ ଶୁନୁ?
ଜୟ ଶ୍ରୀରାମ। ମହାଭାରତ ଚକ୍ରରେ ବୋଲାଏ ମୋର ମହାଭାରତ।
ତ ମହାଭାରତକୁ ବୁଲାଉ।
ହଁ, ବୁଲାଏ ବୁଲାଏ।
ଗୁନ୍ଦୁ, କି ରଙ୍ଗ କରୁଛୁ ଲୋ ତୁ। ଗୁନ୍ଦୁ ଯେତେବେଳେ ପିନ୍ଧିଦେଲା, କହିଲା ମୁଁ ଅମୀର ହେଇଗଲି।
ଅମିନ, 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 ଅମିନ।
ଏବେ ସୁନର ଟିକେ ଫଟୋ ଫଟୋ ଉଠା ହବ। ଏଇଠି ଫଟୋ ଉଠା ହେଲାଣି।
ଏଇଟା ରିଲ୍ ହଉଛି।
କଣ? ଦହି ଦିଅ, ମାଖନ ଚୋରକୁ ଦହି ଦିଅ, ମାଖନ ଖାଉଛି। ନଟଙ୍କି ଭାଇ, କୋଉଠୁ ଲବଣୀ ଚୋରି ଖାଇଛୁ?
ଖାଇନି।
କୁଆଡ଼େ ଯାଇଥିଲୁ ଆଜି? ଦେଖା, ଆଁ କର ତ, ଆଁ କର। ନଟାଲୋ, ମୋ ଧନଟାଲୋ, ମୋ ମାଳଟାଲୋ। ଲବଣ ଟିକେ ଖାଇଦିଅ। ତ ଏବେ ମୁଁ ସନ୍ଧ୍ୟାବେଳ ପାଇଁ ମନ୍ଦିର ଯିବା ପାଇଁ ରେଡ଼ି ହେଇଯାଇଛି। ଏବେ ଟିକେ ଫଟୋ ଫଟୋ ଉଠାଉଥିଲି, ଫଟୋ ଫଟୋ ଉଠା ସରିଲା। ତାପରେ ଏବେ ଯାଉଛୁ ଟିକେ ଟେମ୍ପୁଲ, ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ତ ଏବେ ଯିବା ମନ୍ଦିର, ତାପରେ ଦର୍ଶନ କରିକି ଆସିଲେ କଥା। ନା, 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 ଭିତରକୁ ଗଲା।
ବର୍ଷା ହେଇଛି ବୋଲି ଏମାନେ ଦୁଇ ଜଣ ଆସିଲେନି, ବାପା ପୁଅ। ମୁଁ ଟିକେ ମନ୍ଦିର ବୁଲିକି ଜଗନ୍ନାଥ ମନ୍ଦିର ଯାଉଛି ଏବେ। ବୁଲି ବୁଲିକି ଆପଣମାନଙ୍କୁ ଟିକେ ଦେଖାଉଛି, ମୁଁ ବି ଟିକେ ଭିଡ଼ିଓ କରି କରି ଯାଉଛି। ପୂଜା ତ ଅଲରେଡ଼ି ହେଇଗଲାଣି ହେପଟେ ଲକ୍ଷ୍ମୀନାରାୟଣ ଟେମ୍ପଲରେ। ଜଗନ୍ନାଥ ମନ୍ଦିରକୁ ଯେହେତୁ ଏଠିକି ଆସିଛି, କହିଲି ନାଇଁ ଟିକେ ଦର୍ଶନ କରିକି ଯିବି, ତ ଆସିଥିଲି, ତ ଯାଉଛି। ମନ ଖୁସି? ଗିଫ୍ଟ ଖାଲି ମିଳିଲେ ତୋର ଖୁସି। କହ୍ନେଇ ହେଇଛି ବୋଲି କଳା ଟିକେ ଲାଗିଛି ନାଇଁ କି ଶୁନୁ? ଯା, ଏଠି ଫେନ୍ସି ଡ୍ରେସ୍ ହଉଛି, ଯା। ସମ୍ଭାବାନୀ ଅଗେ ଅଗେ କହିଲାଣି। ଫେନ୍ସି ଡ୍ରେସ୍ କମ୍ପିଟିସନ୍ ନ ଯାଇକି ବି ଗିଫ୍ଟ ପାଇଗଲୁ ନାଇଁ କି?
ଖାଇବା।
ଚାଲ ଖାଇବା ଏଥର, ଚାଲ ଖାଇବା। ଦହିବରା ଅଛି ନା, ଖାଇବନି କି? ଦହିବରା ଖାଇବୁ?
ବାଗେଇ କର ବାଗେଇ। ସେପଟେ ବନଉନି ଯୋଉଟା ଆମେ ଆଣନ୍ତି ଯୋଉ ବରା ପିଆଜି ବାହାରେ।
କ'ଣ ମିଳୁଛି ଏଠିକି? ଲାଇଟ୍ କୁଆ ଆ। ତା ମନ ଜମା ରହିଲାନି ମୁଁ ଖୋଲିବା ଯାକେ। ଏଇଟା କ'ଣ ମିଳିଛି? କୃଷ୍ଣ ବୋଧେ ନା? ହଁ, କହ୍ନେଇ। ମୁଁ ଆଜି ଖୋଜୁଥିଲି ରେ ଖୋଲିବା ଯାକେ। କହ୍ନେଇ ଦେଖିଲା। ଏଇଠି ଦେଖ, ଏଇପଟେ, ଏଇପଟେ, ଏଇଟା ଆଗ। ଏଇଟା ଦୋଳି ଏଇପଟେ ଝୁଲେଇବ ନା ଏମିତି ଧରିକି। ହୁଁ, ମୁହଁ ପୁରା ଟମାଟୋ ଭଳିଆ ନାଲି। ଆଇବ୍ରୋ ଦେଖିଆ। ପୁଣି ଘରକୁ ଆସିଲେ ବାଲଗୋପାଲ, ଆଉ ଜଣେ ବାଲଗୋପାଲ ଆସିଗଲେ କହ୍ନେଇ ଜନ୍ମାଷ୍ଟମୀରେ। ଦେଖିବା ପରେ ଭୋକ ଲାଗିଲେ ଖାଇବା। ମୋତେ ଆଉ ବିଲକୁଲ ଭୋକ ହଉନି। ଦିନ ଯାକ ଯେଉଁ ଖିଆ ହେଇନି, ଏବେ ଆଉ ଭୋକ ହେଉନି। ଭୋକ ଲାଗିଲେ ତ ଟିକେ ଖାଇବି। ଯଦି ପୁଅ ପାଇଁ ଯେଉଁ ଦୋସା ଆସିଛି, ପୁଅ ଖାଇଦେବ ଏବେ, ଆଉ ଇଏ ବି ଖାଇଦେବେ ଦୋସା। ମୋ ପାଇଁ ପଛରେ ଦେଖିବା ମୁଁ କ'ଣ ଖାଇବି। ଆଉ ମୁଁ ଖାଇଲା ବେଳକୁ ଦେଖେଇବି କ'ଣ। ଭାବୁଛି ଶାଗୁ ଭିଜିଛି, ଶାଗୁ ଟିକେ ଖାଇଦେବି। ଆଉ ଟିକେ ଯାଉ ଖାଇବି, ଏବେ ନାହିଁ, ଆଉ ଟିକେ ଯାଉ ଖାଇବି। ସଜବାଜ ହେଇକି ପୁରା ମନ୍ଦିର ଯାଇଥିଲି। ଭାବିଥିଲି ପୁରା ଫଟୋ ଆଜି ପୁରା ଭରି ଭର୍ତ୍ତିକି ଫୋନ୍ ଉଠେଇବି ଭର୍ତ୍ତି କରିକି। ଦେଖିଲା ବେଳକୁ ଫଟୋ କ'ଣ ଉଠେଇବି, ବର୍ଷା ଏମିତି ଯେ ଲୁଗା ଟେକି ଟେକି ମନ୍ଦିରକୁ ଗଲି, ଲୁଗା ଟେକି ଟେକି ଆସିଲି। ବର୍ଷା ପାଇଁ ପୁରା ସବୁଆଡ଼େ ଓଦା। ଯାହା ହଉ, ଯେତେବେଳେ ପୂଜା ପାଇଁ ଗଲୁ ସେଇ ଟାଇମ୍ରେ ଛାଡ଼ି ଯାଇଥିଲା, ନହେଲେ ପୂଜାଟା ବି ଭଲସେ ମାନେ କରି ବି ହେଇନଥାନ୍ତା। ମୁଁ ବାହାରୁଥିଲି, ବର୍ଷା ବହୁତ ଜୋର ହେଲା। ତ ଏଇ ଶାଢ଼ୀ ତ ପିନ୍ଧା ହେଇଥିଲା, ତାକୁ ଟେକି ଟେକି ଯିବା କଥା, ପାଣି ପୁରା ହେଇଯାଇଥିଲା ଆଉ ପୁରା ପାଦ ବୁଡ଼ି ଗଲା ଭଳିଆ ପାଣି ଗୋଟେ ଗୋଟେ ଜାଗାରେ ଏମିତି ଥିଲା। ଯାହା ହଉ, ଖାଇବା ଟିକେ ଏଠି ମିଳୁଥିଲା ବୋଲି ବିନା ପିଆଜ ରସୁଣର ବି ଖାଇବା ଆଜି ମିଳୁଥିଲା। ଦହିବରା ଆଉ ଦୋସାଟାରେ ପିଆଜ ପଡ଼ୁଥିଲା, ଆଉ ଦହିବରା ଯେଉଁ ମିଳୁଥିଲା, ମିଠା ପିଠା ସୁଇଟ୍ସର କିଛିଟା ଜିନିଷ ମିଳୁ, ପୁରୀ ବି ମିଳୁଥିଲା। ପୁରୀ ସହିତ ତ ଛୋଲେ ଭଟୁରେ, ସେଇଥିରେ ପିଆଜ ପଡ଼ୁନଥିଲା। ହଁ, ଜନ୍ମାଷ୍ଟମୀ ପାଇଁ ଆଜି ପିଆଜ ହିଁ ପଡ଼ୁନଥିଲା। ଯାହା ହଉ, ଏଇଟା ଗୋଟେ ଭଲ ଜିନିଷ କରିଛନ୍ତି। କ'ଣ ମସରୁମ୍ ପରଟା ବି ମିଳୁଥିଲା? ଓହୋ, ପୁଅ ପୁରା ଦେଖିଦେଇଛି କ'ଣ କ'ଣ ଖାଇବା ମିଳୁଥିଲା। ପାଓ ଭାଜି ମିଳୁଥିଲା, ସାଣ୍ଡୱିଚ୍ ବି ମିଳୁଥିଲା, ଗୁପଚୁପ୍ ବି ମିଳୁଥିଲା। ତ ସବୁ ଖାଇବା ଜିନିଷ ଭଲ ମିଳୁଥିଲା। ବିନା ପିଆଜ ରସୁଣ ବି କିଛିଟା ଜିନିଷ ମିଳୁଥିଲା। ଯାଉ, ଯେଉଁମାନେ ବିନା ପିଆଜ ରସୁଣ ବି ଖାଉଥିବେ ସେମାନେ ଖାଇଦେବେ, ତାଙ୍କ ପାଇଁ ବି ଭଲ। ଯେଉଁମାନେ ଘରେ ପୂଜା କରୁଛନ୍ତି ସେମାନଙ୍କୁ ହାଲିଆ ଲାଗିବ କରିବା ପାଇଁ, ଖାଇକି ମାନେ ରୋଷେଇ କରିବା ପାଇଁ, ଖାଇବା ପାଇଁ, ଡିନର ପାଇଁ। ଯାହା ମିଳୁଥିଲା, ଯିଏ ଆଣିବ କିଣିକି ଖାଇଦେବ। ଆଉ ଯେମିତିକି ଆମର ଅଣା ହେଇଛି ଦୋସା, ଆଉ ଆମର ରେଡ଼ି ହେଇଗଲାଣି ଖାଇବା ପାଇଁ। ମୁଁ ଏଠି ବସିକି ଭିଡ଼ିଓ କଲା ଭିତରେ ସେମାନେ ଖାଇବା ଷ୍ଟାର୍ଟ କରିଦେଲେଣି। ମୁଁ ଯିବିନି, ମୋତେ କାଳେ ଇଚ୍ଛା ହେବ ଖାଇବା ପାଇଁ, ମୁଁ ଯିବିନି। ତ ଦେଖିବା, ଆଉ ଟିକେ ଯାଉ କ'ଣ ଖାଇବା। ଆଉ ସୁନୁ ଏଥର ନିଜେ ନିଜେ ଖାଇଲାଣି, ମୁଁ ବହୁତ ଖୁସି। ବାଲଗୋପାଲ, ବାଲଗୋପାଲ, ବାଲଗୋପାଲ ନନା ଡାକନ୍ତି। ଆଜି ନାହାନ୍ତି, ନାହାନ୍ତି ଏଇ ନନା ନା। ଦେଖା କେମିତି ବାଲଗୋପାଲ ଭଳି ଖାଇଲ। ଲହୁଣୀ ଖାଉଛ କି? ଆଜିର ଖାଇବା ଡିନର ସବୁ ଫ୍ରୁଟ୍ସ, ତା ସହିତ ଲଡ଼ୁ, ଦହି, ଚିନି ସବୁ ମିଶେଇ ଦେବା। ସେଥିରେ କଦଳୀ ପଡ଼ିଛି, ସେଓ ପଡ଼ିଛି, ଡାଳିମ୍ବ ପଡ଼ିଛି, କମଳା ଟିକେ ପଡ଼ିଛି, ଆଉ କ'ଣ ପଡ଼ିଛି? ଫ୍ରୁଟ୍, ସବୁ ଫ୍ରୁଟ୍ ପଡ଼ିଛି, ଯାହା ବି ଅଣା ହେଇଥିଲା ଠାକୁରଙ୍କ ପାଇଁ। ଆଉ ଦହିଟା ତ ପଡ଼ିଛି, ଦହି, ଚିନି, ଲଡ଼ୁ। ନା ନା, କ୍ଷୀର ପକେଇଲେ ବି ହେଇଥାନ୍ତା, ଦହିଟା ପଡ଼ିଛି, କ୍ଷୀର କଣ। ତ ୟାକୁ ଖାଇକି ମୁଁ ବ୍ରତ ଭାଙ୍ଗୁଛି। ମୋର ଓଷା ସରିଲା ଏ ବର୍ଷର। ପୁଣି ନେକ୍ସଟ ବର୍ଷକୁ ଯଦି ବଞ୍ଚିଥିବି ତ ହବ, ଆଉ ଖାଇଦିଏ ମୁଁ। ଆଉ ଲାଷ୍ଟରେ କ'ଣ କହିଦିଅ। ଟାୱଲଟା କାଇଁ ବେକରେ ପକେଇବି କ'ଣ?
ବାଏ ବାଏ, କାଲି ଆସିବୁ।
Bye bye, good night.